ଏ ଅଲ ଓଡ଼ିଶା କବାଡି ପ୍ରତିଯୋଗିତାର, ଦିବାରାତ୍ରି କବାଡି ପ୍ରତିଯୋଗିତାର ଇତିହାସରେ କବାଡିର ଗୁରୁତ୍ୱ କଣ ଅଛି? ଆମର କାମନା ଖେଳ ଅତି ସୁନ୍ଦର ଭାବେ ଚାଲିଛି। ଚମତ୍କାର ଖେଳ।
ମୋ ନାଁ ସାଗରିକା ସାମଲ, ମୁଁ ଯାଜପୁର ଆସିଛି। ମ୍ୟାଚ୍ ଏଠି ତ ବହୁତ ଭଲ, ଖାଇବା ବି ରହିବା ବି ବହୁତ ଭଲ ଦେଉଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଏଠି ମ୍ୟାଚ୍ କରାଯାଇଛି, ଲାଗୁ ହେବ ବୋଧେ ଲାଗୁଛି। ଆଉ ଆମର ଟୋଟାଲ୍ ଦୁଇଟା ପୁଲ୍ ଥିଲା, ଏ ପୁଲ୍ ବି ପୁଲ୍। ତ ଆମେ ବିରେ ଥିଲୁ। ଦୁଇଟା ମ୍ୟାଚ୍ ଥିଲା ଆମର, ଗୋଟେ ହେଉଛି ଜୟ ଓଡ଼ିଶା ଆଉ ଗୋଟେ ପିପିଲି ସହିତ। ଆମେ ଫାଇନାଲ୍ ବି ପିପିଲି ସହିତ ଖେଳିଲୁ। ଫାର୍ଷ୍ଟ ମ୍ୟାଚ୍ରେ ପିପିଲିକୁ ମାରିଥିଲୁ ୱାନ୍ ସାଇଡ଼୍, ବଟ୍ ଫାଇନାଲ୍ରେ ଟିକେ କଣ୍ଟେଷ୍ଟ ହେଇଗଲା। ଚଳିବ, କିଛି ନାହିଁ। ଆଉ ଭଲ ଖେଳ, ଆମ ଛୁଆ ବି ବହୁତ ଭଲ ଖେଳେ, ସପୋର୍ଟିଂ ବି ଆମ ଛୁଆ ବହୁତ କରନ୍ତି।
କେତେ ପଏଣ୍ଟରେ ହରେଇଲେ ପିପିଲିକୁ?
ତାଙ୍କର 20, ଆମର 6 ପଏଣ୍ଟରେ ଜିତିଲୁ। ଆଉ
ନାଁ କଣ?
ପ୍ରିୟବ୍ରତ ସାମଲ।
କହିବେ କି ଆଜି ଯୋଉ ମ୍ୟାଚ୍ ରହିଥିଲା, ଯୋଗ ଦେଇଥିଲେ ଟୁର୍ଣ୍ଣାମେଣ୍ଟରେ, ପ୍ରଥମରୁ କିଭଳି ଥିଲା ଏବଂ ଶେଷ ପର୍ଯ୍ୟାୟରେ କଣ ରହିଥିଲା?
ପ୍ରଥମରୁ ଆମ ଟିମ୍ ଭଲ ଥିଲା ଫାଷ୍ଟ, ତାପରେ ପିଲାମାନେ ବି ନୂଆ ନୂଆ ପିଲା ବହୁତ ଭଲ ଖେଳିଲେ। ଫାଷ୍ଟ ରୋମିଓ ଆଉ ସାହୁ ଆଉ ପିଣ୍ଟୁ ବହୁତ ଭଲ ଖେଳିଥିଲେ। ଆଉ ସେମିଫାଇନାଲ୍ ଟିକେ କଣ୍ଟେଷ୍ଟ ହେଇଥିଲା, ଆଉ ଫାଇନାଲ୍ ତ ଫାଷ୍ଟ କଣ୍ଟେଷ୍ଟ ହେଇଥିଲା କଟକ ସହିତ, ତାପରେ ୱାନ୍ ସାଇଡ଼୍ ହେଇଗଲା। ଫାଷ୍ଟ ଫାଇନାଲ୍ ମ୍ୟାଚ୍ ତ ଭଲ ହେଇଥିଲା, ୱାନ୍ ସାଇଡ଼୍ ହେଇଥିଲା।
କାହା ସହିତ ଥିଲା, କେମିତି ରହିଥିଲା?
କଟକ ସହିତ ଥିଲା ଫାଇନାଲ୍ ମ୍ୟାଚ୍। ତାପରେ ଷ୍ଟାର୍ଟିଂ ଟିକେ ସଂଘର୍ଷ ହେଲା, ତାପରେ ୱାନ୍ ସାଇଡ଼୍ ହେଇଗଲା ମ୍ୟାଚ୍।
ଟୁର୍ଣ୍ଣାମେଣ୍ଟ ରହିଥିଲା, କଣ ରହିଥିଲା ଆଜି?
ପିପିଲି ଅଞ୍ଚଳରେ ଘରୋଇ ଭାବରେ ଏଭଳି ଏକ ପ୍ରଥମ ଏକ ଆୟୋଜନ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ଉଦଯାପନୀ ଉତ୍ସବରେ ଯେଭଳି ଭାବରେ ସାଇ ଢେଙ୍କାନାଳ ଏବଂ କଟକ ଭିତରେ ପୁରୁଷ କବାଡ଼ି ଫାଇନାଲ୍ ହେଉଥିଲା, ଅତ୍ୟନ୍ତ ଚିତ୍ତାକର୍ଷକ। ଯାହା ହଉ, ପିପିଲି ଅଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ନିଶ୍ଚିତ ଭାବରେ ଏ ଯେଉଁ ସ୍ପର୍ଦ୍ଧା ହେଇଛି ଏ ସାହାଯ୍ୟ କରିବ। ତେଣୁ ଆକୁ ମୁଁ ସ୍ୱାଗତ କରିବା ସହିତ ଆୟୋଜକମାନଙ୍କୁ ଧନ୍ୟବାଦ ଦେଉଛି।